ନମସ୍କାର, ଜୟ ଜଗନ୍ନାଥ। ଜୀବନ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନିଶ୍ଚିତ ରୂପେ ଆମେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଯିବା, ଯେ କି ଯେଉଁ ଆନ୍ଦୋଳନଟି ହେଇଥିଲା, ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଓଡ଼ିଶା ଡ୍ରାଇଭର ମହାସଂଘ, ଡ୍ରାଇଭର ଏକତା ମହାମଞ୍ଚ ଆଣିଥିଲା। ନିଶ୍ଚିତ ରୂପେ ଆମେ ତାକୁ ଦେଖିବା, ମନେ ପକାଇବା ସେଇ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ। ବର୍ତ୍ତମାନ ଦେଖିବା ଭଦ୍ରକ ସଦର, ଭଦ୍ରକ ବନ୍ତ ଛକରେ ଷ୍ଟ୍ରାଇକ୍। ଜୟ ଜଗନ୍ନାଥ।
ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ମାର୍ଚ୍ଚ 15 ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଇଏ ହେଉଛି ଆମ ଭଦ୍ରକ ବନ୍ତ ଛକ। ଭଦ୍ରକ ବନ୍ତ ଛକର ବର୍ତ୍ତମାନ ଦୃଶ୍ୟ। ସବୁ ଭାଇମାନେ ଅଛନ୍ତି, ଗାଡ଼ି ଘୋଡ଼ା କିଛି ନାହିଁ, ରାସ୍ତା ଶୂନ। କେବଳ ଯେଉଁଠି ଦେଖିବେ ଡ୍ରାଇଭର ଏକତା ମହାମଞ୍ଚର ଡ୍ରାଇଭର ବନ୍ଧୁମାନେ। ଦେଖନ୍ତୁ, ଇଏ ଗୋଟେ ଗାଡ଼ି ପାସ୍ ହେଲା। ଇଏ ହେଉଛି ଆମର ପ୍ରାଇଭେଟ୍ ନମ୍ବର ଗାଡ଼ି, ଗୋଟେ ପ୍ରାଇଭେଟ୍ ନମ୍ବର ଗାଡ଼ି। ଦେଖନ୍ତୁ, ଏ ଗାଡ଼ିଟି ପାସ୍ କରିଦିଆଗଲା। ଆମର ସାଧାରଣ ଲୋକଙ୍କ ସହିତ କିଛି ଇଏ ନାହିଁ, ସମ୍ପର୍କ ନାହିଁ। ତେଣୁ ଆମେ ସାଧାରଣ ଲୋକଙ୍କୁ ସମର୍ଥନ କରୁଛୁ। ଆଜ୍ଞା ଦେଖନ୍ତୁ, ଇଏ ହେଉଛି ବନ୍ତ ଛକର ଅପୋଜିଟ୍ ସାଇଡ୍ ବା ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ଭାଇମାନେ ଅଛନ୍ତି। ଇଏ ହେଉଛନ୍ତି ମହାସଂଘର ଭାଇମାନେ। ଏ ଗେଟ୍ ଦେଖନ୍ତୁ, ସମ୍ପୂର୍ଣ୍ଣ ବସଷ୍ଟାଣ୍ଡ ଠପ୍ ବର୍ତ୍ତମାନ ବନ୍ତ ଛକରେ। ଜୟ ଜଗନ୍ନାଥ। ଆମ୍ବୁଲାନ୍ସ ଜୀବନ ଦେହାତ। ଜୟ ଜଗନ୍ନାଥ ଭାଇମାନେ। ଗୋଟେ ଆମ୍ବୁଲାନ୍ସ, ବର୍ତ୍ତମାନ ଆମେ ଆମ୍ବୁଲାନ୍ସକୁ ଛାଡ଼ି ଦେଉଛୁ। ଜୟ ଜଗନ୍ନାଥ। ଇଏ ହେଉଛି ଭଦ୍ରକ ଏନ୍ଏଚ୍ର ଦୃଶ୍ୟ। ଦେଖନ୍ତୁ ଆପଣମାନେ, ଭଦ୍ରକ ଏନ୍ଏଚ୍, ଭଦ୍ରକ ଏନ୍ଏଚ୍ ଦେଖନ୍ତୁ। ସଦର ବ୍ଲକ ସଭାପତି ପିଣ୍ଟୁ ବାବୁ, ଧର୍ମ ପ୍ରତାପ ବୀର ରାୟ, ଜିଲ୍ଲା ସମ୍ପାଦକ ପୁରା ଥକି ଗଲେଣି ଆଜ୍ଞା। ଦେଖନ୍ତୁ କି ପରିସ୍ଥିତି, ରାତି ନାହିଁ ଦିନ ନାହିଁ, ଯେଉଁ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ବର୍ତ୍ତମାନ ପୋଲିସ ଏନ୍ଏଚ୍ ଉପରେ ଆମକୁ ଆମର ଟାଉନ ଥାନା ଅଧିକାରୀ ମଧ୍ୟ ଅଛନ୍ତି ଏବଂ ପ୍ରଶାସନ ଆମକୁ ମଧ୍ୟ ସହଯୋଗ କରୁଛି। ତ ଭାଇମାନେ ମଧ୍ୟ ପ୍ରଖର ମାତ୍ରାରେ ଅଛନ୍ତି ଆମ ସାଙ୍ଗରେ। ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାଇମାନେ ଆମକୁ ସହଯୋଗ କରୁଛନ୍ତି। ଡ୍ରାଇଭର ଭାଇମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଯେଉଁ ଅଲଗା ରାଜ୍ୟରୁ ଭାଇମାନେ ଆସୁଛନ୍ତି, ପୁରା ଶୃଙ୍ଖଳିତ ଭାବରେ ଆମର ବର୍ତ୍ତମାନ ଆନ୍ଦୋଳନଟି ଜାରି ରହିଛି। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଏନ୍ଏଚ୍ ଉପରେ ପୁରା ଲାଇନ୍ ହେଇକି ରହିଛି। ଆମେ ସାଧାରଣ ଲୋକଙ୍କୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ଆମ୍ବୁଲାନ୍ସ, ଏ ଦେଖନ୍ତୁ, ଗୋଟେ ପ୍ରାଇଭେଟ୍ ଗାଡ଼ି ଆସୁଛି। ଆମର କୌଣସି ପିଲା ପ୍ରାଇଭେଟ୍ ନମ୍ବର ଗାଡ଼ି ପାଖକୁ ଯାଉନାହାନ୍ତି। ପ୍ରାଇଭେଟ୍ ଗାଡ଼ିଟି ଆରାମସେ ଆରାମସେ ରାସ୍ତା କ୍ରସ୍ କରୁଛି। ପ୍ରାଇଭେଟ୍ ନମ୍ବର ଗାଡ଼ିକୁ ଆମେ ଛାଡ଼ି ଦେଉଛୁ। ଦେଖନ୍ତୁ, କୌଣସି ଭାଇ ତାକୁ ଅଟକାଉନାହାନ୍ତି। ପ୍ରାଇଭେଟ୍ ନମ୍ବର ଗାଡ଼ି ଆମେ ଛାଡ଼ି ଦେଉଛୁ, ଆମ୍ବୁଲାନ୍ସ ଛାଡ଼ି ଦେଉଛୁ, ଫାୟାର ଗାଡ଼ି ଛାଡ଼ି ଦେଉଛୁ, ପୋଲିସ ଗାଡ଼ି ଛାଡ଼ି ଦେଉଛୁ, ଆମେ ସମସ୍ତ ଗାଡ଼ି ଛାଡ଼ି ଦେଉଛୁ। ଏ ଦେଖନ୍ତୁ, ପ୍ରାଇଭେଟ୍ ଗାଡ଼ି ଆରାମସେ ଯାଉଛି ଆଜ୍ଞା। ଆମର କୌଣସି ଭାଇ ଯାଉନାହାନ୍ତି। ପୋଲିସ ପ୍ରଶାସନ ଆମ ପାଖରେ ଅଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆମର ସମସ୍ତେ ଦେଖନ୍ତୁ, ତପନ ବର୍ମନ ବାବୁ, ଏଙ୍କୁ ଚିହ୍ନିଥିବେ, ଆଉ ସମସ୍ତ ଭାଇମାନଙ୍କୁ ମଧ୍ୟ ଦେଖିପାରୁଥିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଜିଲ୍ଲା ସଭାପତି ଦିଲୀପ କୁମାର ସାହୁ ମହୋଦୟ ବର୍ତ୍ତମାନ ବ୍ୟସ୍ତ। ପ୍ରାଇଭେଟ୍ ନମ୍ବର ଗାଡ଼ି କୌଣସି ଭାଇ ଅଟକଉନାହାନ୍ତି। ପୋଲିସ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛି। ଜୟ ଜଗନ୍ନାଥ।
ଜଗନ୍ନାଥ। ଇଏ ଥିଲା ଆପଣଙ୍କ ବନ୍ତ ଛକ, ଭଦ୍ରକ ବନ୍ତ ଛକର କିଛି ଦୃଶ୍ୟ। ତ ନିଶ୍ଚିତ ରୂପେ ଆମେ ବର୍ତ୍ତମାନ ଯିବା ବନ୍ତ ବ୍ଲକ, ବନ୍ତ ବଜାରର କିଛି ଦୃଶ୍ୟ ଦେଖିବା। ଚାଲନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଇଏ ବନ୍ତ ବ୍ଲକର ମାନେ ରାସ୍ତା ରୋକ ଆନ୍ଦୋଳନ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ବର୍ତ୍ତମାନ ବନ୍ତ ବ୍ଲକରେ ପହଞ୍ଚି ଯାଇଛୁ ଆମେ। ମୋ ସହିତ ଅଛନ୍ତି ପ୍ରଭାତ ଦାସ ଏବଂ ବନ୍ତ ବ୍ଲକର ସଦସ୍ୟମାନେ ଏବଂ ସମସ୍ତ ଭାଇମାନେ ଅଛନ୍ତି। ବନ୍ତ ବ୍ଲକରେ ପହଞ୍ଚି ଯାଇଛୁ। ପୁରା ସମ୍ପୂର୍ଣ୍ଣ ରୂପେ ଶାନ୍ତି ଶୃଙ୍ଖଳାର ସହିତ ବନ୍ତ ବ୍ଲକର ଆନ୍ଦୋଳନ ଜାରି ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ଥିଲା ଆପଣଙ୍କର ବନ୍ତ ବଜାର, ଯେଉଁଟାକି ବନ୍ତ ବ୍ଲକର ବନ୍ତ ବଜାର ଉପରେ କିଛି ଦୃଶ୍ୟ। ତ ବର୍ତ୍ତମାନ ଆମେ ପୁଣି ଫେରିବା ବର୍ତ୍ତମାନ ତିହିଡ଼ି। ତ ସେଇ ରାସ୍ତା, ବନ୍ତରୁ ଯେଉଁ ରାସ୍ତା ଆମର ଭଦ୍ରକ ଦେଇକି ଯାଇଛି, ଜନଶୂନ୍ୟ ହୋଇଯାଇଛି। ଆସନ୍ତୁ ଦେଖିବା।
ଦେଖନ୍ତୁ, ଇଏ ବନ୍ତ ରାସ୍ତାର, ବନ୍ତ ଆଗରପଡ଼ା ରାସ୍ତାର ଦୃଶ୍ୟ ଦେଖନ୍ତୁ। ଆଜି ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନ, ତେଣୁ ରାସ୍ତାଘାଟ ଆଜ୍ଞା ପୁରା ଶୂନ, ପୁରା ଶୂନ ରାସ୍ତାଘାଟ। କୌଣସି ଜନ ସାଧାରଣ ଲୋକ ବି ଦେଖାଯାଉନାହାନ୍ତି, କାରଣ ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ, ଡ୍ରାଇଭର ଏକତା ମହାମଞ୍ଚକୁ ସାଧାରଣ ଲୋକ ମଧ୍ୟ ସମର୍ଥନ ଦେଉଛନ୍ତି। ଇଏ ହେଉଛି ବନ୍ତ ଆଗରପଡ଼ା ରାସ୍ତା। ଜୟ ଜଗନ୍ନାଥ।
ଇଏ ଥିଲା ବନ୍ତରୁ ଭଦ୍ରକ ଯେଉଁ ରାସ୍ତାର ଦୃଶ୍ୟ। ତ ବର୍ତ୍ତମାନ ଆମେ ପୁଣି ଯିବା ତିହିଡ଼ି ବ୍ଲକ। ତିହିଡ଼ି ବ୍ଲକର କିଛି ଦୃଶ୍ୟ ଦେଖିବା। ତ ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ବନ୍ଧୁମାନେ କିଭଳି ଭାବେ ଆନ୍ଦୋଳନ ଜାରି ରଖିଛନ୍ତି, ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଇଏ ଦେଖନ୍ତୁ ତିହିଡ଼ି ବ୍ଲକ। ତିହିଡ଼ି ବ୍ଲକ ସମସ୍ତ ଭାଇମାନେ ଏକତ୍ରିତ ଅଛନ୍ତି। ତ ବର୍ତ୍ତମାନ ରାସ୍ତା ପୁରା ଅବରୋଧ ଆଉ ଆମ୍ବୁଲାନ୍ସ, ଫାୟାର ଗାଡ଼ି, ଏ ଗାଡ଼ିକୁ ପୁରା ଶାନ୍ତି ଶୃଙ୍ଖଳାର ସହିତ ଛାଡ଼ି ଦେଉଛନ୍ତି ଭାଇମାନେ। ତ ବର୍ତ୍ତମାନ ତିହିଡ଼ି ବ୍ଲକରେ ବର୍ତ୍ତମାନ ଏଇ ଯେଉଁ ଚାଲିଛି, ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ଚଲାଇଛନ୍ତି ଆମର ବ୍ଲକ ସଭାପତି ଜଟାଧାରୀ ଦାସ। ତିହିଡ଼ି ବ୍ଲକର ଦୃଶ୍ୟ। ଜୟ ଜଗନ୍ନାଥ।
ଥିଲା ଆପଣଙ୍କର ତିହିଡ଼ି ବ୍ଲକର ତିହିଡ଼ି ବଜାରର କିଛି ଦୃଶ୍ୟ। ତ ବର୍ତ୍ତମାନ ନିଶ୍ଚିତ ଆମେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ଦିଗଛିଆ ବଜାର ନିକଟକୁ ଯିବା। ଚାଲନ୍ତୁ। ଦିଗଛିଆ ଯିବା ରାସ୍ତାରେ, ତିହିଡ଼ିରୁ ଦିଗଛିଆ ରାସ୍ତାରେ ଜନଶୂନ୍ୟ ହୋଇଯାଇଛି। ସେ ରାସ୍ତାର ମଧ୍ୟ କିଛି ଫୁଟେଜ ଦେଖିବା।
ଜୟ ଜଗନ୍ନାଥ ଭାଇ। ଇଏ ଦେଖନ୍ତୁ ଆମର ଭଦ୍ରକରୁ ଚାନ୍ଦବାଲି ରାସ୍ତା। ଭଦ୍ରକରୁ ଚାନ୍ଦବାଲି ବର୍ତ୍ତମାନ ସୁନସାନ ପୁରା, ଗାଡ଼ି ମଟର ପୁରା ଶୂନ, ଜନ ପୁରା ବହୁଳ ଶୂନ। ଦେଖନ୍ତୁ, ସମ୍ପୂର୍ଣ୍ଣ ଗାଡ଼ି ଗୁଡ଼ା ଠପ୍ ବର୍ତ୍ତମାନ। ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯେଉଁ ଡ୍ରାଇଭର ଏକତା ମହାମଞ୍ଚ ଡାକରା ଦେଇଥିଲା, ଆଜି ଲାଗୁଛି ସରକାର ହାର ମାନିବେ। ଆଜି ଏକତା ମହାମଞ୍ଚ ଆଜି ବିଜୟ ଲାଭ କରିବ, ଏଇଟା ବୋଧେ ପ୍ରତିଫଳିତ ହେବ ବୋଲି ଆଶା ଡ୍ରାଇଭରମାନଙ୍କରେ ଉତ୍ସାହିତ ହେଉଛି। ଦେଖାଯାଉ କେତେ ଦୂର ଏହାକୁ ମହାସଂଘ ଡ୍ରାଇଭର ଏକତା ମହାମଞ୍ଚ ଆଗେଇ ନେଉଛି। ଡ୍ରାଇଭର ଭାଇମାନଙ୍କ ସହିତ ଜନସାଧାରଣ ମଧ୍ୟ ସମର୍ଥନ ଦେଉଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ଚାନ୍ଦବାଲି ବ୍ଲକ ଦିଗଛିଆ ପଞ୍ଚାୟତ, ଯେ କି ଦିଗଛିଆ ପଞ୍ଚାୟତ ମାନେ ଦିଗଛିଆ ଓଡ଼ିଶା ଡ୍ରାଇଭର ମହାସଂଘ ଅଫିସ ନିକଟରେ ଚାନ୍ଦବାଲି ବ୍ଲକର ସମୂହ ପଞ୍ଚାୟତ ମିଶି ଏଠି ଗୋଟେ ଆନ୍ଦୋଳନ କରୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି। ଏଠି ଦେଖନ୍ତୁ, ଭାଇମାନେ ବର୍ତ୍ତମାନ ଏଠି ରାସ୍ତା ଅବରୋଧ କରୁଛନ୍ତି। ଭାଇମାନେ ମଧ୍ୟ ପାଲ ପକେଇକି କିଛି ଭାଇ ଶୋଇଛନ୍ତି, ବିଶ୍ରାମ ନେଉଛନ୍ତି ଆଉ ଖାଇବା ପିଇବା ମଧ୍ୟ ପ୍ରୋଗ୍ରାମ ଚାଲିଛି। ଦେଖନ୍ତୁ, ଭାଇମାନେ ବସିକି ଭାତ, ଡାଲମା, ଖଟା ଆଉ କ'ଣ ଚିକେନ୍ ଫିକେନ୍ ହେଇଛି ନା କ'ଣ। ଦେଖନ୍ତୁ, ବର୍ତ୍ତମାନ ଭାଇମାନେ ଖାଉଛନ୍ତି ବସିକି। ବର୍ତ୍ତମାନ ଭାତ ଡାଲମା ଆସର ଜମିଛି ଓଡ଼ିଶା ଡ୍ରାଇଭର ମହାସଂଘ ଚାନ୍ଦବାଲି ବ୍ଲକ ଦିଗଛିଆ ଅଫିସ ନିକଟରେ। ବର୍ତ୍ତମାନ ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ଅଫିସ ଦେଖନ୍ତୁ, ଭାତ, ଡାଲମା। ଏ ମୁନା ବାବୁ ଅଛନ୍ତି, ଦେଖନ୍ତୁ ଏ ଡାଲମା।
ଦଉନୁ ନାହିଁ, ତୁ ଦଉନୁ କ'ଣ? ତୁ କଣ ହବ? ଏଟା ଅମର।
ଡାଲମା, ଡାଲମା। ଜୟ ଜଗନ୍ନାଥ ଭାଇ। ଜୀବନ ଯଦି ଆସିଥିବାରୁ ଜୀବନ ଚାନ୍ଦ ଭାଇ, ଧନ୍ୟବାଦ ଭାଇ। ନେଇକି ଆଇଛ, ନେଇକି ଆଇଛ।
ଜୟ ଜଗନ୍ନାଥ। ଇଏ ହେଉଛି ଥିଲା ଚାନ୍ଦବାଲି ବ୍ଲକ ଦିଗଛିଆ ପଞ୍ଚାୟତର ଚାନ୍ଦବାଲି ଯେଉଁ ସଦରର କିଛି ଏନ୍ଏସି, ମୌଲିଆ, ଭାଟପଡ଼ା, ଯଶୀପୁର, ଜଳେଶ୍ୱରପୁର, ନାଲଗୁଣ୍ଡା ସମସ୍ତ ପଞ୍ଚାୟତ ମିଳିତ ଆନ୍ଦୋଳନ। ଇଏ ଚାନ୍ଦବାଲି ବ୍ଲକର ମିଳିତ ଆନ୍ଦୋଳନ। ବର୍ତ୍ତମାନ ଭାତ ଡାଲମାର ଆସର ଜମିଛି, ଷ୍ଟ୍ରାଇକ୍ ମଧ୍ୟ ଚାଲିଛି, ଆନ୍ଦୋଳନ ମଧ୍ୟ ଜାରି ରହିଛି। ଜୟ ଜଗନ୍ନାଥ।
ଇଏ ଥିଲା ଦିଗଛିଆ ବଜାରର ଦୃଶ୍ୟ। ଆପଣମାନଙ୍କୁ ଭଦ୍ରକ ଜିଲ୍ଲାର କେତେ ଗୁଡ଼ିଏ ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି। ମାର୍ଚ୍ଚ 15 ତାରିଖ ଗତ ବିତି ଯାଇଛି, ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲା, ସେଇ ଷ୍ଟେରିଂ ଛାଡ଼ ଆନ୍ଦୋଳନର କିଛି ଦୃଶ୍ୟ ଦେଖେଇଲି। ଦେଖନ୍ତୁ ଭାଇମାନେ, ନିଶ୍ଚିତ ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ, ଏ ଡ୍ରାଇଭର ଯେଉଁ ଦିନ ରାତି ଖରା ତରାରେ ଆଜି ଭୋକ ଉପାସରେ ରାଜରାସ୍ତା ଉପରେ ବସିଛି, ଆଗାମୀ ଦିନରେ ପୁଣି ସେ ରାଜରାସ୍ତାକୁ ନ ଆସୁ, ତାହା ଭଗବାନଙ୍କ ପାଖରେ ପ୍ରାର୍ଥନା ସହିତ ଆମ ସରକାରକୁ ଆକୁଳ ନିବେଦନ। ଜୟ ଜଗନ୍ନାଥ, ନମସ୍କାର।